ଟାର୍ଗେଟ ହେଉଛି ଏ ଗଛକୁ କେମିତି ସାର ଖତ ଦେଇକରି ଯେତେ ଶୀଘ୍ର ଆମେ ବଡ଼ କରିବା। ପ୍ରଥମେ ହେଲା କାଟିବା, 1 2 3 କାଟିବା। ଆଉ ମେନ୍ ହେଲା ଏ ଗଛକୁ ଆମେ ଯେତେ ଶୀଘ୍ର ଖତ ଫତ ଦେଇକରି ଆମେ ତାକୁ ବଡ଼ କରିପାରିବା। ଚାହିଁଲେ ଆମେ ବର୍ଷରେ ନିୟମ ହେଉଛି 2 ଥର ଫଳନ୍ତି ଗଛ ପାଇଁ, ଏଇ ଗଛ ପାଇଁ ଆମେ ଚାହିଁଲେ 3 ଥର ଦେଇପାରିବା। ହେଲା, ବର୍ତ୍ତମାନ ଏ ଗଛକୁ ଫୁଟେ ଛାଡ଼ିକି ଏଇ ଫୁଟେରୁ 2 ଫୁଟ ଏତିକି ଭିତରେ ଆମେ ଗୋହି ଟାଇପ୍ର କରିଦେଇକିରି ଏଇଥିରେ ପାଣି ମଡ଼େଇବା। ପାଣି ମଡ଼େଇଲେ ଯଦି ଆମେ ବେଶୀ ପାଣି ନ ଦେଇ ପାରୁଛେ, ଚାରିପଟେ ଘାସ ଦେଇଦେବା। ଏଇ ଯେତିକ ଘାସ ବାହାରୁଛି ଚାରିପଟେ ପାଣି ଦେଇ ଘାସ ଦେଇଦେଲେ ତଳଟା କ'ଣ ହେବ? ଆପଣ ଦେଖିଥିବେ ଘାସ ଯେଉଁଠି ଥିବ ତଳଟା ବତର ଥାଏ, ତେଣୁ ସେଇଟା ରହିବ। ଆଚ୍ଛା, ସାର ଆପଣ ମନେ ରଖନ୍ତୁ, ମୁଁ ଏଇନା କହିଲି ଯେ ଗୋଟେ ଗଛ ପାଇଁ ଆମର ପ୍ରଥମେ ହେଲା 500। ମୁଁ କ'ଣ କହିଲି? 500 ଗ୍ରାମ। 500 ଗ୍ରାମଟାକୁ ଆପଣ ଡିଭାଇଡ଼ କରିଦେବେ 250 250। ତେଣୁ 250 ଗ୍ରାମ ଯେବେ ଦେବେ, ୟାର 4 ମାସ କି 5 ମାସ ପରେ ଆଉ ଥରେ 250 ଗ୍ରାମ ଦେଇଦେବେ। ଯଦି ଆପଣଙ୍କ ପାଖରେ ମନୋବଳ ଅଛି, ଲୋକ ଅଛନ୍ତି, 500 ବଦଳରେ 600 କରିଦେବେ, 200 200 200 4 ମାସରେ ଥରଟେ ଲେଖିଦେବେ। ଫଳ ଆସିଲା ପରେ 3 ଥର ଦିଆହେବନି, କେବଳ 2 ଥର ଦିଆହେବ, ସେତେବେଳେ ମୁଁ କହିବି। ଏବେ ଏ ଗଛକୁ ବଢ଼େଇବା ପାଇଁ ଆପଣ ଗୋଟେ କି 2ଟା ଗଛକୁ ଯଦି ଆମ ଘର ପାଖରେ ଅଛି, କିଏ ନ ବୁଝିଲେ ବି 2ଟା ଗଛକୁ ଛିଡ଼ା ହେଇକି କରନ୍ତୁ। 200 ଗ୍ରାମ 200 ଗ୍ରାମ, ଆଉ 200 ଗ୍ରାମରେ ଆମର DAP ପଡ଼ିବ 150 ଗ୍ରାମ, ପଟାସ ପଡ଼ିବ 50 ଗ୍ରାମ। ହେଲା, ଆପଣ ଯଦି 500 ଗ୍ରାମ ନେଇଥାନ୍ତେ, 200 ଗ୍ରାମ ଆପଣଙ୍କର ୟୁରିଆ ନେଇଥାନ୍ତେ, 100 ଗ୍ରାମ DAP ନେଇଥାନ୍ତେ, ଆଉ ପଟାସ 50 ଗ୍ରାମ ଖଣ୍ଡେ ନେଇଥାନ୍ତେ। ତେଣୁ 600 ଗ୍ରାମ ମନେ ରଖନ୍ତୁ, 200 200 200, ନହେଲେ 2 ଥରରେ ଯଦି ଦେବେ 300 300, ଫୁଟେ ଛାଡ଼ିକି ଦେବେ। କେତେ ଗଭୀର ଫାଉଡ଼ାଟା ଯେତେ ପ୍ରତିଥର ଅଧ ଝୁଡ଼ିରୁ ଝୁଡ଼ିଟେ ଲେଖେ ଖତ ଦିଆହେବ। ଆଗକିରି ଗାତ ଖୋଳିଦେଲେ, ଖତ ଦେଇଦେଲେ, ସାର ପକେଇଦେଲେ, ମାଟି ଟିକେ ଘୋଡ଼େଇ ଦେଲେ, ପାଣି ମଡ଼େଇବେ। ଆଉ ଏମିତି ରଖିଲେ ୟାର ଇଏ ବଞ୍ଚିକିରି ଖାଲି ରହୁଛି। ଇଏ କ'ଣ ବଞ୍ଚିକିରି ରହୁଛି, ସେ ଯେତିକି ପାଉଛି ପାଣି ସେତିକିରେ ବଞ୍ଚିକି ରହୁଛି। ସିଏ ଦେଖୁଛି ଯଦି ନୂଆ ଡାଳ ପକେଇବ ପାଣି ଅଣ୍ଟିବନି, ସେ ମରିଯିବ। ତେଣୁ ସିଏ ଖାଲି ବଞ୍ଚିକି ରହୁଛି, ୟାର ଗ୍ରୋଥ ହେଉନି। ଆପଣ ୟାକୁ କିଛି ନ କରିକି ଖାଲି ଆପଣ ଦେଖିଲେ 10 ଦିନରେ ଥରଟେ ଲେଖେ ପାଣି ଦେଲେ ଏଇଟା ବଢ଼ିବ ନା ନାହିଁ? ତେଣୁ ବାସ୍ ସେମିତି ଆମକୁ ଗୋଟେ କ'ଣ ଗୋଟେ ବନ୍ଦୋବସ୍ତ କରିକି ଆମେ ତାକୁ ପାଇପ୍ରେ ହଉ, ମନେକର ଏଠୁ ଲମ୍ବା ପାଇପ୍ ପଡ଼ିଲା, ସେ ପାଇପ୍ରେ ଆଣିକି ପାଣି ପକେଇଦେବେ କି ଯାହା ହେଲେ କରିକି ପାଣି ଦେବା ଦରକାର। ସେଇଟା ଯାହା କହୁଥିଲେ, ଯଦି 100ଟା ଗଛ ହେଲା, ମାନେ ଗୋଟେ ଗଛ ଆପଣଙ୍କୁ ଯଦି 4000 ଟଙ୍କା ଲେଖା ଦେଲା କି 3000 ଟଙ୍କା ଦେଲା, ମାନେ 100 କେଜି ଫଳିଲା ମାନେ ଢେର, 50 କେଜି ଫଳିଲା ମାନେ ଯଦି 40 ଟଙ୍କାରେ ବିକିଲେ ଆଉ 8-10 ବର୍ଷ ପରେ ଗୋଟେ ଗଛ 2000, 100ଟା ଗଛ ମାନେ 2 ଲକ୍ଷ। ଏଇଟା ମାନେ ବର୍ଷରେ ଗୋଟେ ଥରରେ ଏକାବେଳେ ଇନକମ୍ ଆସିବ। ତେଣୁ ଆପଣ ଜାଗ୍ରତ କରନ୍ତୁ। ସାର୍ ଯାହା କହୁଛନ୍ତି, ଗଛ ତ ଭଲ ଗଛ ଦିଆହେଇଛି।
ଔଷଧ କ'ଣ ଦେବା ଏବେ ଥଣ୍ଡା ମାସରେ?
ଏ କାଟିଦେଲା ପରେ ଏ ଦେଖନ୍ତୁ, ଏଠି ଟିକେ ରସ ଫସ ବାହାରୁଛି। ଯେଉଁଦିନ କାଟିଦେବେ, ଟିକେ ଯଦି ଅଳ୍ପ ଅଳ୍ପ ଗଛ କାଟିବେ, ତାହେଲେ ଯେଉଁ ଛୋଟ ଲିଟ୍ରିଆଟାରେ ବ୍ଲାଇଟସ୍ ମାନେ 2 ଗ୍ରାମ 2 ଗ୍ରାମ ପକେଇ ସେଇ ଔଷଧ ଯଦି ଜରି ଭିତରେ ଗୁଡ଼େଇକି ରଖିବେ, ବର୍ଷ ଯାଏ ନଷ୍ଟ ହେବନି। ଟିକେ ଟିକେ ସ୍ପ୍ରେ କରିଦେବେ। ଆଉ ଏବେ ଆପଣ ଏଇ 15 ଦିନ ଭିତରେ, 10 ଦିନ ଭିତରେ ପ୍ରତି ଗଛରେ ଆପଣ 200 200 200 3 ଥରରେ, 3 ମାସରେ 4 ମାସରେ ଲେଖେ 200 ଗ୍ରାମ ଲେଖେ DAP 150 ଗ୍ରାମ ଆଉ ପଟାସ 50 ଗ୍ରାମ ଆପଣ 4 ବର୍ଷକୁ 3 ଥର ଆପଣ ସେଇ ଅନୁସାରେ ଦିଅନ୍ତୁ। ଏବେ ଯଦି 600 ଦେଇଛନ୍ତି, ଆଉ ଥରେ ଆର ବର୍ଷକୁ ଆଉ 500 ବଢ଼େଇ ଦିଅନ୍ତୁ, ତାକୁ 1.5 କେଜି ମାନେ 1 କେଜି କରିଦିଅନ୍ତୁ, ତାପରେ 500, ଯେତେବେଳେ 5 କେଜି ହେଇଯିବ ତାପରଠୁ 7 ବର୍ଷ ବେଳକୁ ଆଉ ବଢ଼ିବନି, ସେଇ ଡୋଜ୍ କଣ୍ଟିନ୍ୟୁ ହେବ। 2 KG urea, 2 KG super, 1 KG potash, ସେଟା କଣ୍ଟିନ୍ୟୁ କରିବ।
ତା ସାଙ୍ଗରେ ଗୋବର ଖତ ବି?
ହଁ, ଗୋବର ଖତ 2 ଝୁଡ଼ି ଦେବେ। ଆପଣ କେତେଟା ଗଛକୁ ଜାଗ୍ରତ କରନ୍ତୁ। ଆର ବର୍ଷ ଆସିଲେ ସାର୍ ମାନେ ତ ମଝିରେ ମଝିରେ ଆସିବେ, ଦେଖିବେ କେମିତି।
ନାଇଁ, ଏଇଟା କର୍ମୀ ତ ସବ କର୍ମୀ ଆର
କରନ୍ତୁ, କରନ୍ତୁ।
କୋଉ ମାସ ସାର୍ ଏମିତି କିଛି ଜାନୁଆରୀ
ସେଇଟା କହୁଥିଲି।
ନାଇଁ।
ଆରମ୍ଭ କରିବା କଥା କି ଏମିତି?
ଶୁଣନ୍ତୁ, ଏଇଟା ଏବେ ଯେହେତୁ ଆମେ ଆସିଲେ, ମୁଁ ଏ ମାସରୁ କହିଦେଲି, କିନ୍ତୁ ଏଇ ଛୋଟ ଗଛକୁ ବର୍ଷରେ 3 ଥର ଜାଗ୍ରତ କରିବା। ଆପଣ 2 ଥର ଖାଉଛନ୍ତି, ଛୋଟ ପିଲାଟାକୁ କେତେ ଥର ଖୁଆ ହେଉଛି ହେଲା? ତେଣୁ ବଢ଼ିଲା ଯାଏ ଫଳଟେ ଫଳ ଆସିଗଲେ ମାତ୍ର 2 ଥର। ଫଳ ଅମଳ ହେଲା, କଟା ହେବ, ସାର ଦିଆହେବ। ଫଳ ଫୁଲ ପୂର୍ବରୁ ଅକ୍ଟୋବର ମାସ, ଦଶହରା ମାସ ମନେ ରହିଲା। ଆଉ ଗୋଟେ ଫଳ ସରିଲା ପରେ ଡାଳ କଟା ହେବ, ଦଶହରା ମାସରେ ସାର ଦିଆହେବ, ବାସ୍ 2 ଥର। ଆଉ ଫଳ ହେଲା ପରେ, ଫୁଲ ହେଲା ପରେ ଆପଣ ଆମ୍ବ ଡାହାଣୀ ଲାଗିବ, ଦେଖିଛନ୍ତି ନା ଆମ୍ବ ଡାହାଣୀ? ଛୋଟ ଆମ୍ବ ଡାହାଣୀ ଲାଗିଲେ 90% ନଷ୍ଟ ହେଇଯିବ। ସେତେବେଳେ ତ ଫୁଲ ହେଲା ପରେ କ'ଣ ଜାଗ୍ରତ କରାଯିବ। ଏବେ ବି ଆପଣ ଯାଇଛନ୍ତି, ଆଉ ମାସେ ପରେ ଫୁଲ ଆସିବ ଡିସେମ୍ବରରେ। ଯଦି କିଛି କେଉଁଠି ଆମ୍ବର ପ୍ରୋବ୍ଲେମ୍ ହେଲା, ଫଟୋ ଉଠିକି ପଠେଇବେ, ଆମେ ଗ୍ରୁପରେ ତାକୁ ଇଏ କରିବା।
ଆଉ କ'ଣ କିଛି ମନେ?
ସାର୍, ଏଥିରେ ଏବେ ଫଞ୍ଜିସାଇଡ୍ କିଛି ଦେବା?
ଫଞ୍ଜିସାଇଡ୍ ଖାଲି ଏଇନା ଗଛର ଗ୍ରୋଥ ଅଛି। ଆପଣ ଦେଖନ୍ତୁ, ଏଇଟା କିଛି, ଏଇଟା ଏତେ କିଛି ଅସୁବିଧା ନାହିଁ। ଏଇଟା ଏତେ କିଛି ଅସୁବିଧା ନାହିଁ। ଏଇଟା କିଛି ଅସୁବିଧା ନାହିଁ। ଏତିକି ଡ୍ୟାମେଜ କିଛି ନୁହଁ।
ନର୍ମାଲି ଆମେ ଥଣ୍ଡା ମାସରେ
ଖାଲି କିଛି ଦରକାର ନାହିଁ ଥଣ୍ଡା ମାସରେ ଏତେ କିଛି।
କିଛି
କେବଳ ରୋଗ ଫୋଗ କିଛି ହବନି। ଖାଲି ଯଦି କଟିଂ କରିବେ, ବ୍ଲାଇଟକ୍ସ ଟିକେ ଆଣିକିରି, ଯଦି ବ୍ଲାଇଟକ୍ସ ନ ମିଳିଲା, ମୁଁ ବିରେ ଦିଟା ଔଷଧ କହୁଛି, ବାଭିଷ୍ଟିନ୍ ପକେଇଲେ, ବାଭିଷ୍ଟିନ୍ଟା ବି ସିଷ୍ଟମିକ୍, କିଛି ଅସୁବିଧା ନାହିଁ। 2 ଗ୍ରାମ 1 ଲିଟର ପକେଇକି ଛୋଟ ସ୍ପ୍ରେୟରେ ଟିକେ ସ୍ପ୍ରେ କରିଦେବେ।